ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଏହାକୁ ନେଇ ପୁରା ସଜାଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବାତ୍ୟାକୁ ନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଶେଷ ହୋଇଛି। ଗୋଟିଏ ପଟେ କରୋନାକୁ ନେଇ ମୁକାବିଲା ଚାଲିଥିବା ବେଳେ ବାତ୍ୟା ମୁକାବିଲା ନେଇ ମଧ୍ୟ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରିବାକୁ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିଭଳି ଆସନ୍ତା 21 ତାରିଖ ଠାରୁ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। 22 ତାରିଖରେ ଲଘୁଚାପ ସାଙ୍ଗକୁ 23 ଓ 24 ତାରିଖରେ ପବନ ହେବା ସହ 25ରୁ ବର୍ଷା ହେବା ନେଇ ଅନୁମାନ କରାଯାଉଛି।
ନାଇଁ, ଏ ଯେଉଁ ବାତ୍ୟା ଅଛି, ଏହାର ଆଜି ପ୍ରିପାରେଟରୀ ମିଟିଂ ହେଇଗଲା। ଆମର ଦୁଇଟା ଚ୍ୟାଲେଞ୍ଜ ଅଲରେଡ଼ି, କୋଭିଡ଼ ସାଙ୍ଗେ ଆମର ମୁକାବିଲା ଚାଲିଛି, ପ୍ଲସ୍ ଏ ବାତ୍ୟା ବି। ତ ଯେଉଁ ଯେଉଁ ଏରିଆରେ ତାହାର ବାତ୍ୟାର ଏ ଦେଖିକି କେମିତି କେତେ ଇଣ୍ଟେନ୍ସିଟି ରହିବ ତାହାର, ତାକୁ ଦେଖିକି ଆମେ ପ୍ଲାନ୍ କରିଛୁ। କୋଷ୍ଟାଲ ଏରିଆର ବି ଏବେ ସବୁ ବିଡ଼ିଓ और ଏକ୍ଜିକ୍ୟୁଟିଭ ଅଫିସର, ତହସିଲଦାର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସିଫ୍ଟିଂର ପ୍ଲାନ୍ କରନ୍ତୁ, କଚ୍ଚା ଘରେ କେତେ ଲୋକ ଅଛନ୍ତି ଏବେ ବି। ଦେନ୍ ଭଲନରେବଲ୍ ଗ୍ରୁପ୍ ଆମେ ଆଇଡେଣ୍ଟିଫାଇ କରିବା ପାଇଁ କହିଛୁ, ବୟସ୍କ ଲୋକ, ପ୍ରେଗନେଣ୍ଟ ଓମନ୍, ଚିଲଡ୍ରେନ୍ସ, ଏସବୁକୁ ନେଇକି ପ୍ଲାନ୍ ତିଆରି ତ କରୁଛୁ ଆମେ। ନାଇଁ, ସମସ୍ତଙ୍କୁ ଡିପାର୍ଟମେଣ୍ଟ ତ ଜଣାଉଛି, ମାନେ ତାର ୱାର୍ଣ୍ଣିଂ ଆସିବ, ସେ ଅନୁସାରେ ଆମେ କାମ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବା ନେଇ ଯୋଜନା କରାଯାଇଛି। ଏନେଇ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟରୁ ଆସିଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଜି ଗଞ୍ଜାମ ଜିଲ୍ଲାପାଳ ଛତ୍ରପୁର ମେଡିକାଲରେ ପହଞ୍ଚି ଏକ ସାଇଟ୍ ସିଲେକ୍ସନ କରିଛନ୍ତି। 20 କିଲୋଲିଟର ବିଶିଷ୍ଟ ଉକ୍ତ ପ୍ଲାଣ୍ଟରୁ ଅକ୍ସିଜେନ୍ ପାଇପ୍ ଯୋଗେ ହସ୍ପିଟାଲ ରୋଗୀଙ୍କୁ ଯୋଗାଣ ହେବ। ସାଇଟ୍ ସିଲେକ୍ସନ ପରେ ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ବୋଲି କୁହାଯାଇଛି। ଏହି ପ୍ଲାଣ୍ଟ ହେଲେ ରୋଗୀଙ୍କୁ ଅକ୍ସିଜେନ୍ ଅଭାବ ରହିବ ନାହିଁ। ବର୍ତ୍ତମାନ ବହୁ ରୋଗୀ ଅକ୍ସିଜେନ୍ ଅଭାବରେ ମୃତ୍ୟୁବରଣ କରୁଥିବା ନଜିର ରହିଛି। ଜିଲ୍ଲାପାଳଙ୍କ ମେଡିକାଲ ପରିଦର୍ଶନ ବେଳେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ହସ୍ପିଟାଲ ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା, ରାସ୍ତା ଓ କୋଠାବାଡ଼ି ବିଭାଗ 2ର ନିର୍ବାହୀ ଯନ୍ତ୍ରୀ ତପନ କୁମାର ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଅଶୋକ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ବାଉଣ୍ଡ୍ରି ୱାଲ୍ ଦରକାର ହିଁ ନାହିଁ। ଛତ୍ରପୁର ଏସ୍ଡିଏଚ୍ରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବା ପାଇଁ ଗୋଟେ ପ୍ରପୋଜାଲ୍ ଆସିଛି ରାଜ୍ୟ ସରକାର ତରଫରୁ। ତ ଆଜି ଲ୍ୟାଣ୍ଡ ସାଇଟ୍ ସିଲେକ୍ସନ୍ ପାଇଁ ଆମେ ଆସିଥିଲୁ, PWD executive, ବାକି ଲୋକ। ତ ସାଇଟ୍ ସୁଟେବଲ୍ ସାଇଟ୍ ଅଛି ଏଠି। ବହୁତ ଶୀଘ୍ର ଏହାର ରିପୋର୍ଟ ଆମେ କରିବେ और ଯେମିତି ଆସିବ ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲେସନ୍ ପାଇଁ, ତ ତାକୁ ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରିବୁ ଆମ ତରଫରୁ। ନାଇଁ, ଅଲରେଡ଼ି MKCG ଆଜି ଉଦ୍ଘାଟିତ ହେବା ପାଇଁ ଯାଉଛି, ସେକେଣ୍ଡ ଏଠି ହେବ, ମାନେ ପ୍ରପୋଜାଲ୍ ଅଛି।
ବ୍ରହ୍ମପୁରରେ ଜାରି ରହିଛି ଟିକାକରଣ ପ୍ରକ୍ରିୟା। ଏନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତ କରାଯାଉଥିବା 12ଟି ଟିକାଦାନ କେନ୍ଦ୍ରରେ ଟିକାକରଣ ଚାଲିଛି। କେନ୍ଦ୍ରରେ କୋଭିଡ କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଅଯଥାରେ ଭିଡ଼ ନ ଜମାଇବା ଲାଗି କୁହାଯାଉଛି। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକ୍ କରି କେନ୍ଦ୍ରର ନାମ, ଠିକଣା ଓ ସମୟ ସୂଚନା ପାଇଥିବା ହିତାଧିକାରୀଙ୍କୁ ଟିକା ଦେବା ଲାଗି ଅନୁମତି ଦିଆଯାଉଛି। ଟିକାକରଣ ସମୟରେ ନିୟୋଜିତ କର୍ମଚାରୀଙ୍କୁ ସହଯୋଗ କରିବାକୁ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋପାଳ ଦାସଙ୍କ କନ୍ୟା ତଥା ଶିକ୍ଷକ ସ୍ୱର୍ଗତ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଧର୍ମପତ୍ନୀ ଶାରଦା କୁମାରୀ ପାଣିଗ୍ରାହୀଙ୍କ ଆଜି ପରଲୋକ ଘଟିଛି। 71 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ କୋଭିଡରେ ଆକ୍ରାନ୍ତ ହୋଇ କିଛି ଦିନ ଧରି ଅଶୋକ ନଗରସ୍ଥିତ ବାସଭବନରେ ସଙ୍ଗରୋଧରେ ଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କରି ମୃତ୍ୟୁ ଘଟିଥିବା ନେଇ ତାଙ୍କ କନ୍ୟା ରଶ୍ମିତା ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ତାଙ୍କ ଅନ୍ତ୍ୟେଷ୍ଟି ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ।
ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ତେବେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଦେଖିବା।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେହି ତଥ୍ୟ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଆଗାମୀ 25 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେଇପାରେ ବୋଲି ଆମକୁ ସୂଚନା ଆସିଛି। ଏଇ ଯେଉଁ ବାତ୍ୟା କ୍ଷେତ୍ରଟି ଡେଭଲପ୍ କରୁଛି, ତାର କ'ଣ ସ୍ୱରୂପ ରହିବ ତା ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆଶା କରାଯାଏ ଆଗାମୀ 26 ତାରିଖ ବେଳକୁ ତାହା ଉତ୍ତର ମୁହାଁ ହୋଇ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ପରବର୍ତ୍ତୀ ସୂଚନାକୁ ଅପେକ୍ଷା କରିବା। ଇତିମଧ୍ୟରେ ବିଭିନ୍ନ ଗଣମାଧ୍ୟମରେ ପୃଥିବୀର ବିଭିନ୍ନ ଅଞ୍ଚଳର ଯେଉଁ ୱେଦର ପ୍ରେଡିକ୍ସନ୍ ଏଜେନ୍ସି ଅଛି, ତାକୁ ନେଇ ବିଭିନ୍ନ ଆକଳନ କରାଯାଉଛି। ତେବେ ସରକାରୀ ସୂତ୍ରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍କଳନ ଥାଏ, ଯେଉଁ ପ୍ରେଡିକ୍ସନ୍ ଥାଏ, ତାହା ସବୁବେଳେ ଆମେ ଦେଖିଛୁ ଠିକ୍ ହୁଏ। ତେଣୁ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ସୂଚନା ଭିତ୍ତିରେ ଆଗକୁ ବଢ଼ିବା। ଏବଂ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟାର ରୂପ, ବାତ୍ୟାର ଦିଗ, ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ କୌଣସି କନଫ୍ୟୁଜନ୍ ସୃଷ୍ଟି ନ କରାଯାଉ। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ ଗତକାଲିଠାରୁ ଆମେ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବିଭାଗ ସ୍ତରରେ, ରାଜ୍ୟ ସ୍ତରରେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଗତକାଲି ଆମେ NDRF, ODRAF ଆଉ DG fire service ଏବଂ ସିଭିଲ୍ ଡିଫେନ୍ସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ଆମର ଯେତେ ଫାୟାର ସର୍ଭିସ୍, ଓଡ୍ରାଫ୍ ଆଉ NDRF team ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ସେଇଭଳି ଗତକାଲି ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, SP, fire officers, ADM, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ ଏବଂ ତାଙ୍କୁ କେଉଁଭଳି ଧରଣର ପ୍ରସ୍ତୁତି କରିବାକୁ ପଡ଼ିବ କୋଭିଡ଼ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ସେଇ ଅନୁସାରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଲୋକେସନ୍ ହେବ, ସେଥିରେ କ'ଣ ଫାସିଲିଟି ଅଛି, ଆମର ଯେଉଁ ଆସ୍କା ଲାଇଟ୍, ଜେନେରେଟର ସେଟ୍ସ ଆଉ ଅନ୍ୟାନ୍ୟ ସାଜ ସରଞ୍ଜାମ ଯାହା ଅଛି ତାର ଇମିଡ଼ିଏଟ୍ ଆସେସମେଣ୍ଟ କରି ଆମେ ତାକୁ ପ୍ରି ସାଇକ୍ଲୋନ୍ ଡିପ୍ଲୟମେଣ୍ଟ ଯେମିତି ଆବଶ୍ୟକ ଦରକାର ପଡ଼ିବ, ସେ ଅନୁସାରେ କରିବୁ। ଆଜି ସକାଳୁ ବିଭିନ୍ନ ବିଭାଗର ବିଭାଗୀୟ ସେକ୍ରେଟାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ବିଭିନ୍ନ ବିଭାଗ ଏହି ସମୟରେ କ'ଣ କ'ଣ ପ୍ରାକ୍ ପ୍ରସ୍ତୁତି କରିବେ, ସେ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ପୂର୍ବକ କ'ଣ ମ୍ୟାନ୍ ପାୱାର ଦରକାର ପଡ଼ିବ, କ'ଣ ଇକ୍ୱିପମେଣ୍ଟ ଦରକାର ପଡ଼ିବ, କେଉଁଠିକି ଡିପ୍ଲୟମେଣ୍ଟ କରାଯିବ, କେବେ ଡିପ୍ଲୟମେଣ୍ଟ କରାଯିବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗ ସେହି ଅନୁସାରେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯଥା ପଞ୍ଚାୟତରାଜ ବିଭାଗ ଏବଂ ହାଉସିଂ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଇକୁ ଆମେ ଏନସିଓର କରିବା ପାଇଁ କେତେ ଆଡ଼ିସନାଲ୍ ଜେନେରେଟର ସେଟ୍ ଦରକାର ପଡ଼ିବ, କେତେ ଟ୍ୟାଙ୍କର ଦରକାର ପଡ଼ିବ, କେତେ ମୋବାଇଲ ଭ୍ୟାନ୍ ଦରକାର ପଡ଼ିବ, କେତେ ଆର୍ଓ ପ୍ଲାଣ୍ଟ ଦରକାର ପଡ଼ିବ, ସେ ସମ୍ପର୍କରେ ସବିଶେଷ ବର୍ତ୍ତମାନ ସେମାନେ ପ୍ଲାନିଂ କରୁଛନ୍ତି ଏବଂ ଆପ୍ରୋପ୍ରିଏଟ୍ ସମୟରେ, ଠିକଣା ସମୟରେ ଯେଉଁଠିକି ଆବଶ୍ୟକ ପଡ଼ିବ ତାକୁ ଆମେ ଆଗରୁ ମୁଭ୍ କରିବୁ ସାଇକ୍ଲୋନ୍ ପୂର୍ବରୁ। ସେହିଭଳି ବିଜୁଳି ବିଭାଗ ତରଫରୁ ଆସେସମେଣ୍ଟ କରାହେଉଛି, କେତେ ଗ୍ୟାଙ୍ଗ ଦରକାର ପଡ଼ିବ, କେତେ ମ୍ୟାନ୍ ପାୱାର ଦରକାର ପଡ଼ିବ, କେତେ କଣ୍ଟ୍ରାକ୍ଟର ଦରକାର ପଡ଼ିବେ, କେତେ ଇକ୍ୱିପମେଣ୍ଟ ଦରକାର ପଡ଼ିବ, ତାର ମଧ୍ୟ ସେମାନେ ଆକଳନ ଆରମ୍ଭ କରିଛନ୍ତି ଏବଂ ଆବଶ୍ୟକ ସମୟରେ ତାକୁ ପ୍ରାକ୍ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯିବ। ସେହିଭଳି ଆମର ଯେଉଁ ପୂର୍ତ୍ତ ବିଭାଗ ରହିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗର ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ରୋଡ଼ କ୍ଲିୟରାନ୍ସ, ଟ୍ରି କଟିଂ ଇତ୍ୟାଦି ଯାହା ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ପ୍ଲାନ୍ କରିବେ ଏବଂ ସିନିୟର ଅଫିସରମାନଙ୍କୁ ପ୍ରି ଡିପ୍ଲୟମେଣ୍ଟ କରିବେ। କୃଷି ବିଭାଗ ତରଫରୁ ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆଡ଼ଭାଇଜରୀ ଦିଆହେଉଛି, ଏହି ସମୟରେ ନେକ୍ସଟ 5 ଦିନ ଭିତରେ ସେମାନେ କ'ଣ କରିବେ ଏବଂ କୃଷି ବିଭାଗ ତରଫରୁ ଆଜି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଫିଲ୍ଡ ସ୍ତରରେ ଏ ସମ୍ପର୍କରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ଆୱାରନେସ୍ କରିବା ପାଇଁ ଉଦ୍ୟମ କରିବେ। ସବୁଠୁ ଇମିଡ଼ିଏଟ୍ ଜିନିଷ ହେଉଛି ଫିସରିଜ୍, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର। ଯେହେତୁ ବାତ୍ୟା ହେଲେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯିବା କଥା ନୁହେଁ ବା ଯେଉଁ ମତ୍ସ୍ୟଜୀବୀମାନେ ଅଲରେଡ଼ି ଗଭୀର ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ କେମିତି ଆମେ ଜଲ୍ଦି ଫେରାଇ ଆଣିବା, ସେ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ fish landing centre, fish jetty ଏବଂ ଫିସିଂ ଭିଲେଜରେ ସେମାନେ ବ୍ୟାପକ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଏବଂ ପ୍ରତି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ କେଉଁମାନେ ଅଲରେଡ଼ି ସମୁଦ୍ର ଭିତରେ ଅଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଆମେ 22 ତାରିଖ ପୂର୍ବରୁ ଚେଷ୍ଟା କରିବା ସମସ୍ତଙ୍କୁ ଉପକୂଳକୁ ଫେରାଇ ଆଣିବା। ସେହିଭଳି ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ସରକାରଙ୍କ ତରଫରୁ ତାଙ୍କୁ କହିଛୁ, ସେମାନେ ମଧ୍ୟ ୟା ପରଠୁ ଆଜିଠାରୁ ଆଉ ଯେଉଁ ଆମର ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବା ପାଇଁ ଚେଷ୍ଟା ଚାହାନ୍ତି ସେମାନଙ୍କୁ ପ୍ରବର୍ତ୍ତାଇବେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ତେଣୁ ଦୁଇଟି କାମ, ଯେଉଁମାନେ ଯାଇଛନ୍ତି ତାଙ୍କୁ ଜଲ୍ଦି ଫେରାଇ ଆଣିବା, ଆଉ ଯେଉଁମାନେ ଯାଇନାହାନ୍ତି କୂଳରେ ଅଛନ୍ତି ସେମାନଙ୍କୁ ପ୍ରବର୍ତ୍ତାଇବା ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ। ତା ସହିତ ଆମର ଅନ୍ୟ ବିଭାଗ ଯେଉଁ ରହିଲା, WCD department, SSCPD department, food supplies consumer welfare department, ଏଇଭଳି ଅନ୍ୟ ସମସ୍ତ ବିଭାଗମାନଙ୍କୁ ପ୍ରସ୍ତୁତ କରାହେଇଛି ଏବଂ ସମସ୍ତେ ନିଜର ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଠିକଣା ଭାବରେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ତା ସହିତ ଗୋଟିଏ ଅନୁରୋଧ ରହିବ ଗଣମାଧ୍ୟମମାନଙ୍କୁ, ଆମେ ଏଇ ବାତ୍ୟା ସମ୍ପର୍କିତ ଯେକୌଣସି ସୂଚନା ଦେଲାବେଳେ ସମସ୍ତେ ଟିକେ ଧ୍ୟାନର ସହିତ କେୟାରଫୁଲି ଦାୟିତ୍ୱବାନ ହୋଇ ଟିକେ ସମ୍ବାଦ ପରିବେଷଣ କରିବା। କାରଣ ଆମେ ଯଦି କୌଣସି ପ୍ରକାରର ସମ୍ବାଦକୁ ପରିବେଷଣ କଲାବେଳେ ତା ଦ୍ୱାରା ଜନସାଧାରଣମାନେ ଭୟଭୀତ ହେବାର ଆଶଙ୍କା ଅଛି ଏବଂ ତା ଦ୍ୱାରା ବ୍ଲାକ୍ ମାର୍କେଟିଂ ଏବଂ ହୋର୍ଡ଼ିଂ ବଢ଼ିବ, ଆମେ ସେଭଳି ଜିନିଷ କରିବା ପାଇଁ ମୁଁ ସମସ୍ତଙ୍କୁ ମନା କରିବି। ଦୟାକରି ଭାରତୀୟ ପାଣିପାଗ କେନ୍ଦ୍ରର ସମସ୍ତ ସୂଚନାକୁ ଅପେକ୍ଷା କରି ତାରି ଭିତରେ ସୁଚିନ୍ତିତ ମତାମତ ଦିଅନ୍ତୁ। ହଠାତ୍ ଜନସାଧାରଣମାନଙ୍କୁ ଭୟଭୀତ କରନ୍ତୁ ନାହିଁ। ୱିଣ୍ଡି, ECMFW ଏମିତି ବିଭିନ୍ନ ୱେବସାଇଟ୍କୁ ଦେଖିକି ଆମେ ଯେଉଁ ପ୍ରକାରର କିଛି ଚ୍ୟାନେଲରେ ବା କିଛି ଗଣମାଧ୍ୟମରେ ବାହାରୁଛି ଯେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ପବନର ବେଗ ଏତେ ଅଧିକ ହେବ, ସେମିତି କୌଣସି ପ୍ରକାରର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଭାରତୀୟ ପାଣିପାଗ କେନ୍ଦ୍ର ଏପରି କୌଣସି ପ୍ରକାରର ସୂଚନା ଦେଇନାହିଁ। ତେଣୁ ଦୟାକରି ଜନସାଧାରଣଙ୍କୁ ଭୟଭୀତ ନ କରାଯାଉ ଏବଂ ଆଜି ସମ୍ବାଦ ଆସିଲାଣି, ଏଇଭଳି ଖବର ପାଇ କିଛି ଅଞ୍ଚଳରେ ମଧ୍ୟ ଲୋକମାନେ ଅଯଥା ଦୋକାନ ବଜାରରେ ଭିଡ଼ କଲେଣି, ଅଯଥା ଜିନିଷ କିଣୁଛନ୍ତି, ଏହାଦ୍ୱାରା ଦରଦାମ ଅଯଥା ବୃଦ୍ଧି ପାଇବ। ଏମିତି ସମୟ ହେଇପାରେ, ଏମିତି ବର୍ତ୍ତମାନ ପରିସ୍ଥିତିରେ ଯାହା ସୂଚନା ଅଛି, ବାତ୍ୟା ସଠିକ୍ ହେବ କି ନାହିଁ ସେ ସମ୍ପର୍କରେ ବି ଆମେ ସ୍ଥିର ଭାବେ ଜାଣିନାହିଁ। ତେଣୁ 22 ତାରିଖ ସନ୍ଧ୍ୟା 23 ତାରିଖ ବେଳେ ଯେତେବେଳେ ଭାରତୀୟ ପାଣିପାଗ କେନ୍ଦ୍ର ତାଙ୍କର ମତାମତ ଦେବେ, ତାଙ୍କର ମଡ଼େଲ ଅନୁସାରେ ଆମକୁ ଉପଦେଶ ଦେବେ, ସେଇ ଉପଦେଶ ଅନୁସାରେ ଆମେ ଜନସାଧାରଣଙ୍କୁ ଜଣାଇବା। ତେଣୁ ଗଣମାଧ୍ୟମର ବିଶେଷ ଦାୟିତ୍ୱ ହେଉଛି ଏହି ସମୟରେ ଆମେ ସଠିକ୍ ସମ୍ବାଦକୁ ଠିକ୍ ଢଙ୍ଗରେ ପରିବେଷଣ କରିବା, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଅଯଥା ଭୟଭ୍ରାନ୍ତି ସୃଷ୍ଟି ହେବ ନାହିଁ। ଆଉ ଏଇ ଯେଉଁ ପ୍ରକାରର ହୋର୍ଡ଼ିଂ ବା ବ୍ଲାକ୍ ମାର୍କେଟିଂର ଯେଉଁ ସିଚୁଏସନ୍ ଅଛି, ତାହା ମଧ୍ୟ ଡେଭଲପ୍ କରିବ ନାହିଁ। ଆମେ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ଏତିକି ସୂଚାଇବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ, ସମସ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯେକୌଣସି ପରିସ୍ଥିତି ହେବ, ଆମେ ସେଇ ପରିସ୍ଥିତିକୁ ମୁକାବିଲା କରିବା। ଅତୀତରେ ଆମେମାନେ ସଫଳତାର ସହିତ ରାଜ୍ୟର ଜନସାଧାରଣମାନଙ୍କ ସହଯୋଗରେ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଧୈର୍ଯ୍ୟ ହରାଇବା ନାହିଁ। ସମୟୋଚିତ ଆମେ ନିର୍ଦ୍ଦେଶ ଉପଦେଶ ରାଜ୍ୟ ସରକାରଙ୍କ ତରଫରୁ ରେଗୁଲାରଲି ଦେବୁ। ତେଣୁ ରାଜ୍ୟ ସରକାରଙ୍କର ଉପଦେଶ ଏବଂ ନିର୍ଦ୍ଦେଶକୁ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇବ, ତାରି ଅନୁସାରେ ଜନସାଧାରଣ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ନମସ୍କାର, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆପଣଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ। ପ୍ରଥମ ମୁଁ ଯେଉଁ ମୋର ପୁଲିସ ଭାଇ ଭଉଣୀମାନେ 24/7 ସବୁ ଜିଲ୍ଲାରେ ଡ୍ୟୁଟି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି କି କଠିନ ପରିସ୍ଥିତିରେ ବି ସେମାନେ ସବୁ ଫିଲ୍ଡରେ ଆସିକି ଭଲ କାମ କରୁଛନ୍ତି। ଦ୍ୱିତୀୟ, ମୁଁ ଓଡ଼ିଶାର ଡାକ୍ତର ଏବଂ ହେଲ୍ଥ କେୟାର ୱାର୍କରମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି ଯେ ସେମାନେ ଏ ବହୁତ କଠିନ ସମୟରେ ବହୁତ ଭଲ କାମ କରୁଛନ୍ତି, ବହୁତ କଠିନ ପରିଶ୍ରମ କରୁଛନ୍ତି। ମୁଁ ଆପଣମାନେ ସେ ପୁଣି ଅପିଲ କରୁଛି କି ଘର ସେ ଯେତେବେଳେ ବାହାରନ୍ତୁ, ମାସ୍କ ପିନ୍ଧିକି ବାହାରନ୍ତୁ। ହାତ ଯେତେବେଳେ ଦରକାର ହେଲେ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଯଦି ବାହାର ଯାଇଛନ୍ତି ତ ହାତ ଧୁଅନ୍ତୁ ଭଲ ସାବୁନ। ସୋଶାଲ ଡିଷ୍ଟାନ୍ସିଂ ଘର ବାହାରେ ସବୁବେଳେ ମେଣ୍ଟେନ୍ କରନ୍ତୁ। କେଉଁଠି ବି କେଉଁ ପରିସ୍ଥିତିରେ ବି ଗହଳି କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଆମର କାମ ଅଛି, ଯେଉଁମାନେ କୋଭିଡ଼ କଟକଣା କୋଭିଡ଼ ନିୟମ ମାନୁନାହାନ୍ତି ସେମାନଙ୍କୁ ଇନଫୋର୍ସମେଣ୍ଟ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା। ଏ ଗତ 1 ଏପ୍ରିଲ ସେ ଆମେ ଯେ କାର୍ଯ୍ୟାନୁଷ୍ଠାନ କରିଛୁ ତାର ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଚାହେଁ। 3,16,682 ଲୋକ ନାଁ ସେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଏମାନେ ମାସ୍କ ଭାୟୋଲେସନ୍ କରିଛନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିଛନ୍ତି କିମ୍ବା ଅନ୍ୟ ଯେ ଡିଫରେଣ୍ଟ ରେଗୁଲେସନ୍ ଅଛି ତାର ଭାୟୋଲେସନ୍ କରିଛନ୍ତି ଏ 3,16,682 ଲୋକ। ତା ସତ୍ତ୍ୱେ ବହୁତ ଲୋକକୁ ଆମେ ଆଡ଼ଭାଇଜ୍ କିମ୍ବା କସନ୍ କରିକି ଫାର୍ଷ୍ଟ ଟାଇମ୍କୁ ଛାଡ଼ି ଦେଇଛୁ। ଟୋଟାଲ 9,84,35,823 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏଇଟା ମୁଁ କହୁଛି 1 ଏପ୍ରିଲ ପରେ। ଟୋଟାଲ 2180 ମାର୍କେଟ ଏବଂ ଦୋକାନୀ ବନ୍ଦ କରାଯାଇଛି କିମ୍ବା ସିଲ୍ କରାଯାଇଛି। ଟୋଟାଲ 831 ଲୋକ ଅରେଷ୍ଟ ହେଇଛନ୍ତି ଏ ମାମଲାରେ। ଟୋଟାଲ 26,146 ଗାଡ଼ି ଆମେ ସିଜ୍ କରିଛୁ। ଟୋଟାଲ 2503 ଏକ୍ସାଇଜ୍ କେସ୍ କରିଛୁ। ଏଇଟା ଗୋଟେ just to give you an idea କି ଆମ ଇନଫୋର୍ସମେଣ୍ଟ ମେଜର କେଉଁ ପ୍ରକାରର ହେଉଛି। ନେକ୍ସଟ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଗତ ଟାଇମ୍ରେ ବି ମୁଁ ଆପଣଙ୍କୁ କହିଥିଲି କି ଆମର ଆପଣଙ୍କୁ ଥାନା କିମ୍ବା SP office କିମ୍ବା ଆଉ କେଉଁ ପୁଲିସ ଅଫିସ୍ ଆସିବାର ଦରକାର ନାହିଁ। ସବୁଆଡ଼େ ଆମେ ଟେଲିଫୋନ୍ ବେସ୍ଡ ଗ୍ରିଭାନ୍ସ ରିଡ୍ରେସାଲ କରିଛୁ। କେଉଁଠି କେଉଁଠି ହ୍ୱାଟ୍ସଆପ୍ ବେସ୍ଡ ବି ଆରମ୍ଭ ହେଇଛି। ଆମ ସବୁ ୱେବସାଇଟ୍ରେ, ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଏସବୁ ନମ୍ବର ଅଛି। 700 ସେ ବେଶୀ ନମ୍ବର ଅଛି ଯେଉଁଟା ପବ୍ଲିକ୍ ଡୋମେନ୍ରେ ଅଛି, ଯେଉଁଠି ଆପଣ ଚାହିଁଲେ ନିଜର କମ୍ପ୍ଲେନ୍ କିମ୍ବା ଗ୍ରିଭାନ୍ସ ଲଜ୍ କରିପାରିବେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ନେକ୍ସଟ ମୁଁ ଜଣାଇବାକୁ ଚାହେଁ, ବ୍ଲାକ୍ ମାର୍କେଟିଂ ଅଗେନଷ୍ଟରେ ଆମର କମିଟେଡ୍ କମ୍ପେନ୍ ଚାଲିଛି।
ଯଦି କିଛି ବ୍ଲାକ୍ ମାର୍କେଟିଂ କି ପ୍ରାଇସ୍ ଜ୍ୟାକିଂର କିଛି ଇନଫର୍ମେସନ୍ ଅଛି, ଆପଣ ନିୟରେଷ୍ଟ ଥାନାକୁ ଦେଇଦିଅନ୍ତୁ। ୱେଦର ଅକ୍ସିଜେନ୍ ଥାଉ, ମେଡ଼ିସିନ ଥାଉ କିମ୍ବା ଡେଲି ୟୁଜ୍ ଜିନିଷ ଥାଉ, ବ୍ଲାକ୍ ମାର୍କେଟିଂ ବିରୁଦ୍ଧ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗେ ଆଜି କଥା ଲାଗିବାକୁ ଚାହୁଁଛି ସାଇବର କ୍ରାଇମ୍ ବାବଦରେ। ସାଇବର କ୍ରାଇମ୍ ସବୁଦିନେ ଏ ମଡ଼ର୍ଣ୍ଣ ଯୁଗର ଗୋଟେ ରେକରେଣ୍ଟ ଫିଚର ହେଇଯାଇଛି, ବଟ୍ କୋଭିଡ଼ ଟାଇମ୍ରେ ସାଇବର କ୍ରାଇମ୍ର କେତେ ନୂଆ ରୂପ ଦେଖିବାକୁ ମିଳୁଛି। ସେ ନୂଆ ରୂପ ବାବଦରେ ମୁଁ ଆପଣମାନଙ୍କୁ ଟିକେ ସଜାଗ ବି କରିବାକୁ ଚାହୁଁଛି ଆଣ୍ଡ ଯେଉଁ ବିଶେଷ ମଡସ୍ ଅପରେଣ୍ଡି ହେଉଛି ସେ ବାବଦରେ କେଉଁ ପ୍ରକାରର ପ୍ରିଭେନ୍ସନ୍ ନେବା କଥା ସେଇଟା ମୁଁ ବି ଜଣାଇବାକୁ ଚାହୁଁଛି। ଏ ବିଭିନ୍ନ ପ୍ରକାର ଯେ କୋଭିଡ଼ ସ୍ପେସିଫିକ୍ ସାଇବର କ୍ରାଇମ୍ ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍ ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ ଇଫ୍ ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ନେକ୍ସଟ, ଏବେ ମେଡ଼ିସିନ ପାଇଁ, କୋଭିଡ଼ ରିଲେଟେଡ୍ ମେଡ଼ିସିନ ପାଇଁ ଏବଂ ଅକ୍ସିଜେନ୍ ପାଇଁ ବହୁତ fly by night operators cyber ସ୍ପେସ୍କୁ enter କରିଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଆଡ଼ଭର୍ଟିଜମେଣ୍ଟ ଅଛି, କେଉଁଠି ସୋଶାଲ ମିଡ଼ିଆରେ ଅଛି, କେଉଁଠି ଆହୁରି ଅଛି, ଆଣ୍ଡ ଆପଣଙ୍କୁ ଲ୍ୟୁର୍ କରାଯାଉଛି ପ୍ରି ପେମେଣ୍ଟ କରିବା ପାଇଁ। ୟା ଭିତରେ ଅଧିକାଂଶ ଭୁଲ ୱେବସାଇଟ୍ ଅଛନ୍ତି, ଫ୍ରଡ୍ ୱେବସାଇଟ୍ ଅଛନ୍ତି। ତ ଯେଉଁଠି ବି ପ୍ରି ପେମେଣ୍ଟ କଥା ଅଛି, ଆପଣ ଟିକେ ଭେରିଫାଇ କରିକେ, ଚେକ୍ କରିକେ ହିଁ ପ୍ରି ପେମେଣ୍ଟ କରନ୍ତୁ। ସେମିତି ଟେଲିମେଡ଼ିସିନର ବଢ଼ିଛି, ପ୍ରଚାର ବଢ଼ିଛି କୋଭିଡ଼ ଟାଇମ୍ରେ ଆଣ୍ଡ ରାଇଟଲି ବଢ଼ିଛି। ଅଧିକାଂଶ ଟେଲିମେଡ଼ିସିନ ଗଭର୍ଣ୍ଣମେଣ୍ଟ ଏବଂ NGO ସଂସ୍ଥା କରୁଛନ୍ତି ଏବଂ ଫ୍ରି କରୁଛନ୍ତି, ବଟ୍ ଅଳ୍ପ ଫ୍ରଡଷ୍ଟର ଟେଲିମେଡ଼ିସିନ ଅନ୍ ପେମେଣ୍ଟ ଆରମ୍ଭ କରିଛନ୍ତି। ଅଗେନ୍ ମୋର ଆପଣ ସେ ଅନୁରୋଧ ଅଛି, ସେ ଯେଉଁମାନେ ଏଇଟା ପ୍ରଚାର କରୁଛନ୍ତି ସେମାନେ ବାବଦରେ ଟିକେ ଭେରିଫାଇ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ ୱେଦର ଟେଲିମେଡ଼ିସିନ ନା ସେ ସତ୍ୟ ଡକ୍ଟର ଅଛନ୍ତି କିମ୍ବା ଫ୍ରଡ୍ ମାନେ ଅଛନ୍ତି। ଯେଉଁଠି ପେମେଣ୍ଟ ଟେଲିମେଡ଼ିସିନ ଅଛି, ଟିକେ କ୍ରସ୍ ଚେକ୍ କରନ୍ତୁ ବିଫୋର୍ ମେକିଂ ଏନି ପେମେଣ୍ଟ। କିଛି ୱେବସାଇଟ୍, କିଛି ଲୋକ କୋଭିଡ଼ ଟେଷ୍ଟ କିମ୍ବା କୋଭିଡ଼ କ୍ୟୁର୍କୁ ବିକୁଛନ୍ତି। ଦେଖନ୍ତୁ, କୋଭିଡ଼ର ଯେ କ୍ୟୁର୍ ଅଛି ICMR କିମ୍ବା ଗଭର୍ଣ୍ଣମେଣ୍ଟର ଅପ୍ରୁଭଡ ଅଛି। ତା ସେ ବାହାରେ ଯେ ଯେଉଁ କ୍ୟୁର୍ ପ୍ରଚାର କରାଯାଉଛି ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଯେଉଁ ସରକାରର ଡାକ୍ତର ସମ୍ମତ ଯେ କ୍ୟୁର୍ ଅଛି ତାକୁ ହିଁ ଆଡପ୍ଟ କରନ୍ତୁ। ଏ ଯେ ବିଭିନ୍ନ ସୋଶାଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ କିମ୍ବା କେତେ କମର୍ସିଆଲ ସାଇଟ୍ରେ କେତେ ଔଷଧ, କେତେ ସପ୍ଲିମେଣ୍ଟକୁ କୋଭିଡ଼ କ୍ୟୁର୍ କରିକି ଯେ ବିକାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କେଉଁ ଭଲ ଡକ୍ଟର ସେ ପଚାରି ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାମଲା ଚାଲିଛି। ଗୋଟେ ନୂଆ ଫ୍ରଡ଼ର ତରିକା ଅଛି, ଆପ୍ କିମ୍ବା ୱେବସାଇଟ୍ ଯେଉଁଠି କୋଭିଡ଼ ରିଲେଟେଡ୍ ଇନଫର୍ମେସନ୍। ଅଗେନ୍ ମୋର ଅନୁରୋଧ ଅଛି, ଆପଣ ଟିକେ କ୍ରସ୍ ଚେକ୍ କରନ୍ତୁ ଏ ଆପ୍ କିଏ ତିଆରି କରିଛି, ଏ ୱେବସାଇଟ୍ କିଏ ରନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ରେପ୍ୟୁଟେଡ୍ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ୱେବସାଇଟ୍ କିମ୍ବା ଆପ୍ ହେଲେ ବିଶ୍ୱାସ କରିବେ, ନହେଲେ ଟିକେ କ୍ରସ୍ ଚେକ୍ ନିଶ୍ଚୟ କରିବେ। ଅନଲାଇନ୍ ଇ କମର୍ସ ଦେଶରେ ଖୁବ୍ ବଢ଼ିଛି ଆଣ୍ଡ ଏବେ କୋଭିଡ଼ ଟାଇମ୍ରେ ଇ କମର୍ସ ବାଲାକୁ ହୋମ୍ ଡେଲିଭରିର ପରମିସନ୍ ବି କେତେ ଜାଗାରେ କେତେ ଆୱାରରେ ଦିଆଯାଇଛି, କେତେ ପ୍ରକାର ଡେଲିଭରି ପାଇଁ। ଏହାର ବାହାନା କରିକି ଗୁଡ଼ିଏ ଫେକ୍ ଇ କମର୍ସ ୱେବସାଇଟ୍ ବି ବଢ଼ିଛନ୍ତି। ଅଗେନ୍, ଯେଉଁ ଇ କମର୍ସ ୱେବସାଇଟ୍ ପ୍ରି ପେମେଣ୍ଟ ପାଇଁ ଆପଣଙ୍କୁ କହୁଛି, ପ୍ରି ପେମେଣ୍ଟ ହୋମ୍ ଡେଲିଭରି ପାଇଁ, ଟିକେ କ୍ରସ୍ ଚେକ୍ କରନ୍ତୁ କି ଏ ୱେବସାଇଟ୍ କେତେ ଦିନ ସେ ଚାଲିଛି, କିଏ ଚଲାଉଛନ୍ତି, is it a reliable website? ଆପଣଙ୍କ ପାଖାପାଖି ଯିଏ ଲୋକ ଅଛନ୍ତି ତା ଭିତରେ କିଏ ଏ ୱେବସାଇଟ୍ରୁ ଅର୍ଡ଼ର କରିକି ହୋମ୍ ଡେଲିଭରି ପାଇଛନ୍ତି କି? ମେଡ଼ିସିନ ବିକାରେ ବହୁତ ପ୍ରକାରର ପ୍ରଚାର ହେଉଛି। ଯେଉଁଟା ମେଡ଼ିସିନ ଟିକେ ସ୍କେର୍ସ ହେଇଯାଇଛି, ତା ଡେଲିଭରିର ପ୍ରମିସ୍ କରାଯାଉଛି ଜାଗା ଜାଗାରେ। କେତେବେଳେ ସୋଶାଲ ମିଡ଼ିଆରେ ଗୋଟେ ଫୋନ୍ ନମ୍ବର ବୁଲୁଛି, ଗୋଟେ ୱେବସାଇଟ୍ ବୁଲୁଛି କି ଏଟାକୁ ସମ୍ପର୍କ କରି ଆପଣ ପାଇଯିବେ। କେତେ ତା ଭିତରେ ବହୁତ ମେଡ଼ିସିନ ଆମେ ପାଇଲୁ, ପୁରା ଦେଶର ପୁଲିସ ପାଇଲା କି ଟୋଟାଲ ଫେକ୍ ମେଡ଼ିସିନ ଯାଉଛି। ତ ଏ ଯେ unregistered, unlicensed, totally free by fly by night operators ଯେଉଁମାନେ ଏଣ୍ଟର କରୁଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ। କୋଭିଡ଼ ସର୍ଭେ ନାଁ ସେ କେତେ ଆରମ୍ଭ ହେଇଛି ଗୋଟେ ଫ୍ରଡ୍, ଯାହା ଭିତରେ କୋଭିଡ଼ ସର୍ଭେ ନାଁ ସେ ଆପଣଙ୍କୁ ଅପ୍ରୋଚ୍ କରିବେ ଏବଂ ଆପଣଙ୍କ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ମାଗିବେ। ଏ ଇନଫର୍ମେସନ୍ ଆପଣ ସେୟାର କରନ୍ତୁ ନାହିଁ ଅନନୋନ୍ ଲୋକ ସଙ୍ଗେ, even if he claims to be doing a COVID survey. ସରକାରର କୋଭିଡ଼ ସର୍ଭେ ଅଲଗା ଅଛି, ଯଦି ଯେତେବେଳେ କରାଯିବ ଏବଂ ଆପଣ ବାପସ କ୍ରସ୍ ଚେକ୍ କରିପାରିବେ କି ହଁ, ଏ ଫୋନ୍ ନମ୍ବର କେଉଁଠି ସେ ଆସିଲା। ନର୍ମାଲ ସାଇବର କ୍ରାଇମ୍ ବି କୋଭିଡ଼ ଟାଇମ୍ରେ ଟିକେ ବଢ଼ିଛି, ପୁରା ଦେଶରେ ବଢ଼ିଛି। ତାର ବି କେତେ ପ୍ରିକସନ୍ ଅଛି ଯେ ମୁଁ ଚାହୁଁଛି ଆପଣ ନେବେ। ସବୁବେଳେ ଜାଣିଥାନ୍ତୁ, ଅନନୋନ୍ ସୋର୍ସରେ ଯଦି କିଛି ଲିଙ୍କ ଅଛି ତାକୁ କ୍ଲିକ୍ କରିବେ ନାହିଁ। ଅନନୋନ୍ ମେସେଜର ଲିଙ୍କ ଥାଇପାରେ, ଅନନୋନ୍ ଇମେଲର ଲିଙ୍କ ଥାଇପାରେ। ଅନନୋନ୍ ଜାଗା ସେ, ଅନନୋନ୍ ୱେବସାଇଟ୍ ସେ ବିନା କ୍ରସ୍ ଚେକ୍ କଲେ କିଛି ଡାଉନଲୋଡ୍ କରିବେ ନାହିଁ। ନେକ୍ସଟ ଅଛି, ଆପଣ ନିଜର ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ବହୁତ ରେୟାରଲି ସେୟାର କରିବେ। ଆପଣ 100% କନଭିନ୍ସଡ ଅଛନ୍ତି ସେ ୱେବସାଇଟ୍ କି କିମ୍ବା ସେ ୱେବ୍ କିମ୍ବା ସେ ଫୋନ୍ କଲ୍ର ହେଲେ ହିଁ ଆପଣ ପର୍ସନାଲ, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ଇନଫର୍ମେସନ୍ ସେୟାର କରିବେ। କୋଭିଡ଼ ଟାଇମ୍ରେ କେତେ ଲୋକ ମେଡ଼ିସିନ ପାଇଁ କିମ୍ବା ବେଡ୍ ପାଇଁ ବହୁତ ଇନଫର୍ମେସନ୍ ସୋଶାଲ ମିଡ଼ିଆରେ ସେୟାର କରିଦେଉଛନ୍ତି। ଆପଣ ଜାଣନ୍ତୁ, ସାଇବର ଫ୍ରଡଷ୍ଟର ରିକ୍ୱାରମେଣ୍ଟ ରହେ ପର୍ସନାଲ ଇନଫର୍ମେସନ୍। ଆପଣ ସୋଶାଲ ମିଡ଼ିଆରେ ଅନରେଷ୍ଟ୍ରିକ୍ଟେଡ୍ ଯଦି ପର୍ସନାଲ ଇନଫର୍ମେସନ୍ ଛାଡ଼ିଦେବେ, କେଉଁ ସାଇବର ଫ୍ରଡଷ୍ଟର ତାର ମିସୟୁଜ୍ ସେ ନିଜ କାମ ପାଇଁ ଆଜି କି ଆଜି ସେ 2 ମାସ ପରେ କି 4 ମାସ ପରେ କରିପାରେ। ସେଥିପାଇଁ be cautious when sharing your personal information. ବହୁତ ପ୍ରକାରର ଆପ୍ ଆପଣ ଡାଉନଲୋଡ୍ କରୁଛନ୍ତି, ସେ ବାବଦରେ ବି ଟିକେ ଆପଣଙ୍କୁ ସଜଗ ରହିବାକୁ ଅଛି। ସ୍ପେଶାଲି those apps ଯେ ଅନଲିମିଟେଡ୍ ନୋଟିଫିକେସନ୍ ଆକ୍ସେସ୍ ମାଗନ୍ତି। ଆପଣଙ୍କ ପାଖରେ ଯେତେ ଇନଫର୍ମେସନ୍ ଅଛି, ଯଦି ସବୁର ଆକ୍ସେସ୍ କେଉଁ ଆପ୍ ମାଗୁଛି, ଦେନ୍ ଆପଣଙ୍କୁ we କରିବାରେ ଅଛି କି ଏତେ ଆକ୍ସେସ୍ ଦେବାରେ ମୋତେ କ'ଣ ଲାଭ ଅଛି। ଦ୍ୱିତୀୟ, ୱେଦର ଏ ଆପ୍ର ଓରିଜିନ୍ କ'ଣ, ଏହାର ରିଲାଏବିଲିଟି କ'ଣ, କେଉଁ ଲୋକ ଏ ଆପ୍କୁ ରନ୍ କରୁଛନ୍ତି। ତ ଅନଲିମିଟେଡ୍ ନୋଟିଫିକେସନ୍ ଆଡ୍ରେସ୍ ଆପ୍ ବାଲାକୁ ଟିକେ ଧ୍ୟାନ ଦେଇକି ଦେଖେ। ସାଇବର ଠକର ଗୋଟେ ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ଅଛି ଫ୍ରି ପଇସା, ଫ୍ରି କୁପନ୍, ଫ୍ରି ଗିଫ୍ଟ, ଏଟା ଅଫର୍ କରିବେ। ଆପଣ ଭାବନ୍ତୁ, କିଏ ଲୋକ ଆପଣଙ୍କୁ ଜାଣୁନାହିଁ, ଯାହା ପାଇଁ ଆପଣ କିଛି କାମ କରିନାହାନ୍ତି, ସେ କାହିଁକି କିଛି ଆପଣଙ୍କୁ ଫ୍ରି ଦେବ? ଅଧିକାଂଶ ଲୋକ ଚିଟେଡ୍ ହେଉଛନ୍ତି ଏ ଫ୍ରି ଫେରା। ତ ଯଦି କିଏ ଲୋକ କେଉଁ ୱେବସାଇଟ୍, କେଉଁ ଆପ୍ ଆପଣଙ୍କୁ ଫ୍ରିରେ ପଇସା ଦେବାକୁ ତୈୟାର ଅଛି, ଆପଣଙ୍କୁ ଚିନ୍ତା କରିବାର ଅଛି, କାହିଁକି କିଏ ମୋତେ ଫ୍ରି ପଇସା ଦେବ? କାହିଁକି ଲଟେରୀ ମୋ ନାଁ ସେ ଖୋଲିଯିବ? ମୁଁ ତ ଏକ ପଇସାର ଟିକଟ କିଣି ନାହିଁ। କାହିଁକି ଫ୍ରି କୁପନ୍ ମୁଁ ପାଇବି? ମୁଁ କ'ଣ କରିଛି? ଆମ ସାଧାରଣ ଜୀବନରେ ଫ୍ରି ପଇସା କିଏ କାହାକୁ ଦିଅନ୍ତି ନାହିଁ। ତ ମୋର ଅନୁରୋଧ ଅଛି କି ଏ ପ୍ରକାରର ଫ୍ରି ବାଲା ଯେ ଇମେଲ୍ ଆସେ କି ନୋଟିଫିକେସନ୍ ଆସେ କି ହ୍ୱାଟ୍ସଅପ୍ ଆସେ, ତାକୁ ଟିକେ ଭଲ ଭାବରେ ତା କ୍ରସ୍ ଚେକିଂ କରନ୍ତୁ before being enticed and parting with money or information.
ଆଜିକାଲି ଯୁଗରେ ପୁଅ ଝିଅମାନେ ଭିଡ଼ିଓ କଲ୍ କରୁଛନ୍ତି। ଗୋଟେ ଜେନେରାଲ ଫ୍ରଡ୍ ଅଛି, ଭିଡ଼ିଓ କଲ୍ ଗୋଟେ ଯଦି ପୁଅ କରୁଛି ତା ପାଇଁ ଗୋଟେ ଝିଅ ଫଟୋ ସାଙ୍ଗେ ଭିଡ଼ିଓ କଲ୍, ଝିଅ ଯଦି କରୁଛି ଗୋଟେ ପୁଅ ଫଟୋ ସାଙ୍ଗେ ଭିଡ଼ିଓ କଲ୍, ଏବଂ ସେ ଭିଡ଼ିଓ କଲ୍କୁ ରେକର୍ଡ଼ କରିକି ଆପଣଙ୍କୁ ପରେ ଟିକେ ବ୍ଲାକମେଲିଂ କରିବାର ଚେଷ୍ଟା। ସୋ ଅନନୋନ୍ ଲୋକ ସାଙ୍ଗେ ଇଣ୍ଟିମେଟ୍ କଥା ଲାଗନ୍ତୁ ନାହିଁ। ଅନନୋନ୍ ଲୋକ ଖାଲି ଫଟୋ ପଠାଇଦେଲେ ଭିଡ଼ିଓରେ ନିଜର ଇଣ୍ଟିମେଟ୍ ଫଟୋ କେବେ ଦିଅନ୍ତୁ ନାହିଁ। ଆପଣଙ୍କ ଯେ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଅଛି ତାର ପ୍ରାଇଭେସି ସେଫଗାର୍ଡ ଆଣ୍ଡ ସେଟିଂକୁ ଧ୍ୟାନରେ ରଖନ୍ତୁ। ଅନ୍ୟଥା ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିଏ ବି ଦେଖିପାରିବ ଆଣ୍ଡ ମିସୟୁଜ୍ କରିପାରିବ। ଯେଉଁ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଆପଣଙ୍କ ଅଛି, ହ୍ୱାଟ୍ସଆପ୍ରେ ଥାଉ, ଫେସବୁକ୍ରେ ଥାଉ କିମ୍ବା ଅନ୍ୟ ଯେଉଁଠି ବି ଥାଉ ସୋଶାଲ ମିଡ଼ିଆରେ ଆକାଉଣ୍ଟ, ପ୍ରାଇଭେସିର ସେଫଗାର୍ଡସ୍ ଅଛି, ସେଟିଂ ଅଛି, ତାକୁ ବୁଝନ୍ତୁ, ଏକର୍ଡିଙ୍ଗଲି ନିଜର ପ୍ରାଇଭେସି ସେଟିଂ ରଖନ୍ତୁ। That unknown ଲୋକ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିମ୍ବା phone number, email ID, other information, financial information କେବେ ବିନା ଆପଣଙ୍କ ପରମିସନ୍ କେ ଆକ୍ସେସ୍ କରିପାରିବେ ନାହିଁ। ଗୋଟେ ଆଉ କଥା ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି, ସାଇବର କ୍ରାଇମ୍ ଫ୍ରଡଷ୍ଟର ଏବେ ଚ୍ୟାରିଟି ନାଁ ସେ ବି ପଇସା ଠକୁଛନ୍ତି। ଆପଣଙ୍କ ହୃଦୟରେ ଦୟା ଅଛି, ଆପଣ ଚାହୁଁଛନ୍ତି କି ଯେଉଁମାନେ କୋଭିଡ଼ ସେ ଆଫେକ୍ଟ ହେଇଛନ୍ତି କି କୋଭିଡ଼ କାମରେ ଯେଉଁ ସଂସ୍ଥା ସାହାଯ୍ୟ କରୁଛନ୍ତି ତାଙ୍କୁ ପଇସା ଦେବାକୁ, ଏ ଇନଷ୍ଟିଙ୍କ୍ଟକୁ ମିସୟୁଜ୍ କରିକି ବହୁତ ଫ୍ଲାଇ ବାଇ ନାଇଟ୍ ଅପରେଟର୍ସ ଗୋଟେ ଚ୍ୟାରିଟି ସ୍କାମ୍ ତାକୁ କହିହେବ, ସେ କରିବାକୁ ଚେଷ୍ଟା କରୁଛନ୍ତି ପୁରା ଦେଶରେ। ଆପଣଙ୍କୁ ଯଦି ପଇସା ଦେବାରେ ଅଛି ଭଲ କାମ ପାଇଁ, ସେ ସଂସ୍ଥାର ଟିକେ ପତା କରିନେବେ, ଖାଲି ତାର ୱେବସାଇଟ୍ ଅଛି କରିକି ଦେବେ ନାହିଁ, କି କେଉଁଠି ଗୋଟେ ଫୋନ୍ ନମ୍ବର ବୁଲୁଛି କି ସେ ଭଲ କାମ କରୁଛନ୍ତି କରିକି ଦେବେ ନାହିଁ। ଦୁଇ ଲୋକ ସେ ପଚାରି ନେବେ ଏ ସଂସ୍ଥା କ'ଣ, କେଉଁ ପ୍ରକାରର କାମରେ ଅଛି, ତାପରେ ହିଁ ତାକୁ ନିଜର ପଇସା ଦେବେ, ଯଦି ଦାନ କିମ୍ବା ଚ୍ୟାରିଟି କିମ୍ବା ସାହାଯ୍ୟ ମନି ଆପଣ ଦେବାକୁ ଚାହୁଁଛନ୍ତି। ମୁଁ ପୁଣି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଇଟା ଗୋଟେ ମୁସ୍କିଲ ସମୟ ଅଛି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ପୁରା ପୃଥିବୀ ପାଇଁ ଗୋଟେ ବଡ଼ ମୁସ୍କିଲ ଭାଇରସ୍ ଅଛି ଯେଉଁଟା ଏବେ ଆକ୍ଟିଭ୍ ଅଛି। ସୋ ଯେ ମିନିମମ୍ ସବୁଆଡ଼େ ଜାଣିଛନ୍ତି ଯେଉଁ minimum precaution, masking, social distancing, hand hygiene, avoiding crowds, mask ପିନ୍ଧିବି, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ହାତ ଧୋଇବି ଏବଂ ଗହଳି କରିବି ନାହିଁ। ଏଟାକୁ ମାନନ୍ତୁ, ଆପଣଙ୍କ ରକ୍ଷା ଅଛି, ଆମ ସମସ୍ତଙ୍କ ରକ୍ଷା ଅଛି। ଧନ୍ୟବାଦ।
ବର୍ତ୍ତମାନ ଦେଖିବା ଆଜିର ପାଣିପାଗ ଖବର।
आज 20th मई, अभी जो मेन वेदर अपडेट है, एक लो प्रेशर एरिया व लघुचाप 22 मई में Andaman Sea, North Andaman Sea and adjoining east central Bay of Bengal area में होने का चांसेस है। ये फर्दर इंटेंसिफिकेशन होने का चांसेस है। साइक्लोनिक स्टॉर्म तो बाई 24 मई रूप लेने का पाथ बनने का चांसेस है। इसका मूवमेंट नॉर्थ वेस्टवर्ड रहेगा और उड़ीसा वेस्ट बंगाल कोस्ट का तरफ पहुंचने का चांसेस है अराउंड 26 मई मॉर्निंग। इसका प्रभाव में हम लोग कुछ प्रिलिमिनरी वार्निंग अभी दे चुका है। इसमें फिशरमैन का फर्स्ट एंड फॉरमोस्ट वार्निंग जो है फिशरमैन के लिए, फिशरमैन को 20 जो भी अभी डीप सी एरिया में है उनको 23 मई तक कोस्ट में वापस आने के लिए कहा गया है। और डीप सी एरिया में जो लोग जाते हैं उसके लिए डीप सी एरिया में 23 से सेंट्रल बे ऑफ बंगाल में जाना मना है और नॉर्थ बे ऑफ बंगाल में 24 टू 27 जाने के लिए मना है। तो कुल मिलाकर के मेन जो है 23 मॉर्निंग 23 तक सभी फिशरमैन जो डीप सी एरिया में है उनको वापस आने के लिए कहा गया है और 24 से बिल्कुल समुद्र जाने के लिए मना है। अभी रेनफॉल का रिगार्डिंग जो है, रेनफॉल 25 मई से हमारा कोस्टल उड़ीसा का डिस्ट्रिक्ट्स में मोस्ट प्लेसेस में रेनफॉल लाइट टू मॉडरेट, उसका साथ हेवी रेनफॉल का भी शुरू होने का चांसेस है 25 मई से। और उसका बाद फिर ग्रेजुअली इसका इंटेंसिटी, रेनफॉल का इंटेंसिटी इंक्रीज होगा और एरिया वाइज भी स्पेशली धीरे धीरे ग्रेजुअली इंटीरियर उड़ीसा में भी हमारा रेनफॉल एक्टिविटी शुरू होने का संभावना है। ये है हमारा सिस्टम रिगार्डिंग। अभी हमारा पिछले 24 घंटा में जो वेदर था, पिछले 24 घंटा में एक दो जगह में हल्का से मध्यम बारिश हुआ है। हाईएस्ट बारिश मिला देवगढ़ में 28.2 मिलीमीटर और उसके बाद बालीमुंडाली मयूरभंज डिस्ट्रिक्ट में 16.4 मिलीमीटर। इस तरह से देवगढ़, मयूरभंज, केवंझर, कोरापुट डिस्ट्रिक्ट में रेनफॉल हुआ है। हाईएस्ट मैक्सिमम टेम्परेचर जो था 41.5 डिग्री सेंटीग्रेड टिटलागढ़ में। टेम्परेचर अभी लगभग मोस्ट ऑफ the places में नॉर्मल का, स्वाभाविक का आसपास ही है और अगला 5 दिन में टेम्परेचर ज़्यादा चेंजेस नहीं होगा। भुवनेश्वर में टेम्परेचर था 39.0 डिग्री सेंटीग्रेड। और अभी अगला 5 दिन के लिए हमारा जो फोरकास्ट है, इसमें अगला 5 दिन का अंदर अभी आज नेक्स्ट 24 आवर्स में आज हमारा जो थंडरस्टॉर्म लाइटनिंग का साथ बारिश कुछ कुछ एरिया में, मेनली मालकानगिरी, कोरापुट, नवरंगपुर, नवापड़ा, बरगढ़, झारसुगुड़ा, संबलपुर, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, कालाहांडी, कंधामाल, देवगढ़, इसमें थंडरस्टॉर्म लाइटनिंग का वार्निंग भी है। तो इस एरिया में होने का ज़्यादा प्रोबेबिलिटी है। बाकी जगह में भी एक दो जगह में थंडरस्टॉर्म लाइटनिंग के साथ वार्निंग हो सकता है। फिर कल 21 में भी coastal Odisha adjoining interior Odisha का डिस्ट्रिक्ट में कुछ कुछ जगह में थंडरस्टॉर्म लाइटनिंग का साथ तेज हवा भी होने का चांसेस है। ये थंडरस्टॉर्म एक्टिविटी का साथ होने का चांसेस है और बाकी एरिया में एक दो जगह में रेनफॉल एक्टिविटी होने का चांसेस है। फिर हमारा 22, 23, 24 ये तीनों दिन ही कोस्टल उड़ीसा का में एडजॉइनिंग इंटीरियर में एक दो जगह में हल्का बारिश, हल्का से मध्यम बारिश थंडरस्टॉर्म के साथ हो सकता है। और अभी हमारा भुवनेश्वर सिटी में पार्टली क्लाउडी स्काई रहेगा। आज मैक्सिमम टेम्परेचर 39 का आसपास रहने का ही चांसेस है। कल मेनली आज भी होने का चांसेस है, बट कल थंडरस्टॉर्म एक्टिविटी होने का भुवनेश्वर सिटी में भी चांसेस है। और एक मेन जो है अब मानसून एडवांस का बारे में, मानसून एडवांस 21 मई मीन्स कल तक हमारा नॉर्थ अंडमान सी में होने का चांसेस है।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।